ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗୋଟିଏ ଗୋଡ଼ ନାହିଁ, ବାଡ଼ି ନ ଧରିଲେ ଚାଲିବା ମୁସ୍କିଲ। କିନ୍ତୁ ଗୋଟିଏ ଗୋଡ଼ରେ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛନ୍ତି। ଜନ୍ମର 2 ମାସ ପରେ ବିଧାତା ଛଡ଼େଇ ନେଲା ବାମ ଗୋଡ଼। ନିଆଁରେ ପୋଡ଼ି ହୋଇ ସମ୍ପୂର୍ଣ୍ଣ ଭାବରେ ବାମ ଗୋଡ଼ଟି ଦିବ୍ୟାଙ୍ଗ ହୋଇଗଲା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମହାରାଜପାଲି ପଞ୍ଚାୟତ କୋଇକୋଣ୍ଡା ଗ୍ରାମର ଗଙ୍ଗାଧର ଧର୍ମଙ୍କଠାରେ ଗଙ୍ଗାଧରକୁ ପ୍ରଥମେ ମାଲକାନଗିରି ଚିକିତ୍ସାଳୟରେ ଚିକିତ୍ସା କରାଗଲା, ହେଲେ କୌଣସି ସୁଫଳ ମିଳିଲା ନାହିଁ। ପରେ ବ୍ରହ୍ମପୁରକୁ ମଧ୍ୟ ନିଆଯାଇଥିଲା, ସେଠାରେ ମଧ୍ୟ କୌଣସି ସୁଫଳ ମିଳିଲାନି। ଶେଷରେ କଟକ ବଡ଼ ମେଡିକାଲକୁ ଯାଇଥିଲେ, ହେଲେ ଡାକ୍ତର ଅପରେସନ କରିବାକୁ କହିଲେ। ହେଲେ ଏହି ଗରିବ ଅଭାବୀ ପରିବାର କୋଉଠୁ ଏତେ ଟଙ୍କା ଯୋଗାଡ଼ କରିବେ ଯେ ଅପରେସନ କରିବେ? ଶେଷରେ ଧାର କରଜ କରି 80,000 ଟଙ୍କା ଖର୍ଚ୍ଚ କରିସାରିଲେଣି। ଆଉ ଏମାନଙ୍କ ପାଖରେ ଆର୍ଥିକ ସମ୍ବଳ ବି ନାହିଁ। ହେଲେ ସରକାରଙ୍କ ତରଫରୁ ଚିକିତ୍ସା କରାଗଲେ ବା କୃତ୍ରିମ ଗୋଡ଼ ଲଗାଇଲେ ସମସ୍ତଙ୍କ ପରି ସେ ସ୍ୱାଭାବିକ ହୋଇପାରିବ ବୋଲି ଆକୁଳ ନିବେଦନ କରିଛନ୍ତି ଗଙ୍ଗାଧର।
କାଳିପଦ ଘୋଷ, 37 ନମ୍ବର, 37। ଗାଡ଼ିରେ ଆକ୍ସିଡେଣ୍ଟ ହେଇଥିଲି ସାର୍, ବାଇକ୍ରେ ଆକ୍ସିଡେଣ୍ଟ ହେଇଥିଲି ସାର୍। ମୁଁ ଦେଖ ଦେଖି ବି ପାରିଲି ନାହିଁ କେମିତି ଆକ୍ସିଡେଣ୍ଟ ହେଲା, ସେଟା ବି କହିପାରିବି ନାହିଁ। ଆଉ ମୁଁ କମାଇବାକୁ ଲୋକ, ଗୋଟେ ଲୋକ, ଘରେ କିଏ ନାହାନ୍ତି। ସେ ଝିଅ ପୁଅମାନେ ଅଛି ସାନ ସାନ ମାନେ, ସେମାନେ କେଉଁଠିରେ ମୋତେ ଦେବ ଆଜ୍ଞା? ମୋ ଆଖିଟା ଭଲ ଗଲେ ମୁଁ ଆଜ୍ଞା, ସରକାର ଟିକେ ସାହାଯ୍ୟ କଲେ ମୁଁ ଭଲ ରହିବି ଆଜ୍ଞା।
ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ ଖବର।